ଆମେ ଲକ୍ଷ୍ୟ କରିଥିଲୁ ଲକଡାଉନ୍ ସମୟରେ, ଗତ ଦୁଇଟି ଲକଡାଉନ୍ ସମୟରେ ଅନେକ ପେସେଣ୍ଟସ୍ ମାନେ ହଇରାଣ ହେଇଛନ୍ତି, ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ନଥିଲେ, ଯେଉଁମାନେ ଅନ୍ୟ ରୋଗରେ ଆକ୍ରାନ୍ତ ହେଉଥିଲେ, ଯେଉଁମାନଙ୍କର ଏମର୍ଜେନ୍ସି ଥିଲା, ଏମର୍ଜେନ୍ସି ସର୍ଜରୀ ବା ଏମର୍ଜେନ୍ସି କେଉଁ ଆକ୍ସିଡେଣ୍ଟ କେସ୍ ହଉ କି କିଛି ବି ହଉ। ତ ଆମର ପ୍ରୋଟୋକଲ୍ ଥିଲା କି ଯେପର୍ଯ୍ୟନ୍ତ କୋଭିଡ଼ ନେଗେଟିଭ୍ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ କରାଯାଇପାରିବ ନାହିଁ ବା ତାକୁ ଫର୍ଷ୍ଟ କୋଭିଡ଼ ହସ୍ପିଟାଲକୁ ରେଫର କରିବ। ତ but when it comes to pregnancies and deliveries, this does not sound very practical କି ପ୍ରଥମେ ନେଗେଟିଭ୍ ରିପୋର୍ଟ ପାଇଁ ଅପେକ୍ଷା କରିବ, because ସେତେବେଳେ ଇନଷ୍ଟାଣ୍ଟ ଆକ୍ସନ୍ is necessary. ତ ଆପଣ ଏଇ ସିଚୁଏସନ୍ ସାଙ୍ଗରେ କେମିତି ଡିଲ୍ କରିଥିଲେ?
ମୁଁ କେତେ ଗୁଡ଼ାଏ ଉଦାହରଣ ଦେବି ମୋର ନିଜର ଅଭିଜ୍ଞତାରୁ। ଯେତେବେଳେ କୋଭିଡ଼ ଲକଡାଉନ୍ ହେଇଗଲା ଏବଂ ତାପରେ ଗୋଟେ ହସ୍ପିଟାଲ ଯେତେବେଳେ ଗୋଟେ ବାହାରିଲା, ଗୋଟେ କର ହସ୍ପିଟାଲ, କର କ୍ଲିନିକ୍, ଗୋଟେ କେସ୍ ବାହାରିଲା, କର ହସ୍ପିଟାଲ ବନ୍ଦ କରିଦେଲେ। ଡାକ୍ତରମାନେ ବନ୍ଦ କରିଦେଲେ, କେହି ଦେଖିବାକୁ ଚାହିଁଲେ, ନିଜେ ମଧ୍ୟ ଭୟ ଅଛି ଦେଖିବା ପାଇଁ। ପ୍ରାୟ ଡାକ୍ତର ଦେଖିଲେ ନାହିଁ। ସବୁ କ୍ଲିନିକ୍ ହସ୍ପିଟାଲ ବନ୍ଦ କରିଦେଲେ, କାରଣ ଗୋଟେ ପଜିଟିଭ୍ ଆସିଲେ ପୁରା ହସ୍ପିଟାଲଟାକୁ କ୍ଲୋଜ୍ କରିଦେବେ। ତେଣୁ ଆମେ ମଧ୍ୟ କିଛି ଦିନ ପାଇଁ ମୁଁ ମୋ ହସ୍ପିଟାଲ 4-5 ଦିନ ବନ୍ଦ କଲି। ସିକ୍ସ ଡେରେ ଗୋଟେ ପେସେଣ୍ଟ ଆସିଲା। ସିକ୍ସ ଡେରେ ଗୋଟେ ପେସେଣ୍ଟ ଆସିଲା, ଭୁବନେଶ୍ୱର ପେସେଣ୍ଟ। ମୁଁ ତାକୁ ଦେଖିନଥିଲି ଆଗରୁ। ଭୁବନେଶ୍ୱରରେ ଗୋଟେ young age, recently married, one year। ତାର ବୁଲି ବୁଲିକିରି ହସ୍ପିଟାଲ ଗଲା, ତାର ପେନ୍ ଆବଡୋମେନ୍ ହେଉଛି। ବୁଲି ବୁଲିକିରି ଯାଇକିରି କେଉଁଠି ଅଲ୍ଟ୍ରାସାଉଣ୍ଡ ହେଉନି, କାରଣ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ବନ୍ଦ, କେହି ଡାକ୍ତର ଦେଖୁନାହାନ୍ତି। 2 ଦିନ ପରେ ଆସି ମୋ ପାଖକୁ ପହଞ୍ଚିଲା। ଯେତେବେଳେ ମୋତେ ଆମ ହସ୍ପିଟାଲ ସେତେବେଳେ ଯେତେବେଳେ ମୋତେ ଡାକିଲେ ରିସେପସନ୍, ଗୋଟେ ଇମର୍ଜେନ୍ସି କେସ୍ ଆସିଛି। ମୁଁ ଯଦିଓ ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି, ମୁଁ ଏଲ୍ଡରଲି, ମୋର ଡାୟାବେଟିକ୍, ତଥାପି ମୁଁ ପ୍ରଥମ ଦିନରୁ ଦେଖିବାକୁ ଆରମ୍ଭ କଲି। କେବଳ ସେଇ 4-5 ଦିନ ଭୟରେ ବନ୍ଦ କରିଥିଲି ହସ୍ପିଟାଲ, ଯେ ଗଭର୍ଣ୍ଣମେଣ୍ଟର ଭୟରେ। ଯେତେବେଳେ ଇମର୍ଜେନ୍ସି ଆସିଲା, ମୁଁ ଗଲି ଦେଖିବାକୁ। By the time I saw, she is dead. ମୁଁ ଡାୟଗ୍ନୋସିସ୍ କଲି ଏଇଟା ଏକ୍ଟୋପିକ୍ ପ୍ରେଗନେନ୍ସି, ଟ୍ୟୁବ୍ରେ ପ୍ରେଗନେନ୍ସି ହେଇଛି, ରପ୍ଚର ହେଇଯାଇଛି। ଏଇଟା ପ୍ରିଭେଣ୍ଟେବଲ୍ ଡେଥ୍। ହୁଏତ ଆଗରୁ ହେଇଥିଲେ ସେଟା ଗୋଟେ 20-25 ବର୍ଷର ବନ୍ଦ ଝିଅଟି ବଞ୍ଚି ପାରିଥାନ୍ତା। ତାପରେ ଉପରବେଳକୁ ଆଉ ଗୋଟେ ପେସେଣ୍ଟ ଦେଖିଲି, ଗୋଟେ ୟୁଟ୍ରସ୍ ରପ୍ଚର ଆସି ପହଞ୍ଚିଛି ଏବଂ by the time I receive, ତାର ନାହିଁ ଆଉ, she is already dead. ଏଗୁଡ଼ା ସବୁ ପ୍ରିଭେଣ୍ଟେବଲ୍ ଡେଥ୍। ଗୋଟିଏକୁ ମୁଁ ରେସ୍କ୍ୟୁ କଲି। ଗୋଟେ ରପ୍ଚର ୟୁଟ୍ରସ୍ ଆସିଥିଲା, ତାକୁ ଇମିଡ଼ିଏଟଲି ଅପରେସନ୍ କଲି। ବ୍ଲଡ଼ ନାହିଁ, କିଛି ନାହିଁ। ସେତେବେଳେ ଲକଡାଉନ୍। ସେ ଗୋଟିଏ ହଜବେଣ୍ଡ ଆଣ୍ଡ ୱାଇଫ୍, ଆଉ ତାର କେହି ଲୋକ ନାହାନ୍ତି, ତାର ଡୋନର ପାଇଁ ନାହିଁ। ସେ ବ୍ଲଡ଼ଟା ବି ଆରେଞ୍ଜ କରିପାରିଲାନି କେଉଁଠି। ବାଟରେ ଗଲାବେଳକୁ ପୋଲିସ ବି ଅଟକେଇଲା, "ନାଇଁ ନାଇଁ, ତୁମେ ଯାଇପାରିବନି, ତୁମେ ପ୍ରୁଫ୍ ଆଣ, ଲେଖିକି ଆଣ ଏବେ ସାଙ୍ଗେ ସାଙ୍ଗେ।" ରାତି 12ଟା ବେଳେ କେଉଁଠି ସେ ଲେଖିକି ଦେବ? ବିନା ବ୍ଲଡ଼ରେ ମୁଁ ତାକୁ କଲି। ଭଗବାନଙ୍କୁ ଡାକିକିରି ଯାହା ହଉ ସେ ବଞ୍ଚିଲା। ତା ପରଦିନ 2 ଦିନ ପରେ ଯାଇ ବ୍ଲଡ଼ ଆସିଲା ଏବଂ ବଞ୍ଚିଲା। ମୋର ଅନୁଭୂତି ଏଇଭଳିଆ। ତେଣୁ ସେଦିନଠୁ ମୁଁ କହିଲି, ଯେଉଁଦିନ ଦେଖିଲି ଏ ଦୁଇଟା କେସ୍, ତାପରଠୁ କହିଲି ମୁଁ କୌଣସି ଦିନ ଇମର୍ଜେନ୍ସି ବନ୍ଦ କରିବି ନାହିଁ ଏବଂ ଆଜି ପର୍ଯ୍ୟନ୍ତ ମୁଁ ଇମର୍ଜେନ୍ସି ବନ୍ଦ କରିନାହିଁ। କେତେବେଳେ ଯେତେବେଳେ ଗୋଟିଏ ଦିନ ମୁଁ 17 ଦିନ ବନ୍ଦ କରିଛି। ମୋ ସ୍ତ୍ରୀର ଯେତେବେଳେ ଜ୍ୱର ଟିକେ ହେଲା, ତାକୁ କୋଭିଡ଼ ପଜିଟିଭ୍ ହେଲା, ସେତେବେଳେ ମୁଁ ମଧ୍ୟ କରିଦେଲି। ମୁଁ ଏସିମ୍ପଟୋମେଟିକ୍, ମୋର କିଛି ହେଇନି। ଏବଂ ତଥାପି ମୋର ଯେତେବେଳେ କୋଭିଡ଼ ପଜିଟିଭ୍ ହେଲା, ସେତେବେଳେ ନିୟମ ଥିଲା ଯେ ପଜିଟିଭ୍ ମାନେ ହୋମ୍ ଆଇସୋଲେସନ୍ ବି ନୁହେଁ, ହସ୍ପିଟାଲ ଯିବାକୁ ପଡ଼ିବ। ତେଣୁ ସେତେବେଳେ ମୁଁ ହସ୍ପିଟାଲ ଗଲି, 3 ଦିନ 4 ଦିନ ରହିଲି। ଆସିଲା ପରେ ମୁଁ 17 ଦିନ ବନ୍ଦ କରିଛି। ଆଉ ମୋ ଏଇ କୋଭିଡ଼ ପିରିୟଡ଼ ଭିତରେ କେବେ ମୁଁ ବନ୍ଦ କରିନାହିଁ। ମୁଁ କେବଳ ମାସ୍କ ପିନ୍ଧେ, ମୋର ପିପିଇ କିଟ୍ ଆଉ କିମ୍ବା ଓଟି ଗାଉନ୍ ପିନ୍ଧି, ଗ୍ଲୋଭ୍ସ ପିନ୍ଧି ମୁଁ ଆଜି ପର୍ଯ୍ୟନ୍ତ ବି ଦେଖୁଛି, କିଛି ଅସୁବିଧା ନାହିଁ। ମୁଁ ସବୁ ଡାକ୍ତରଙ୍କୁ ବି ଅନୁରୋଧ କରିଛି ଯେ ନନ୍ କୋଭିଡ଼ ଡେଥ୍ ବେଶୀ ହେଇଯିବେ। You look after non COVID death, cardiac death ହେଇଯିବେ, ଡାଇବେଟିକ୍ ଡେଥ୍ ହେଇଯିବେ, ସେଗୁଡ଼ାକ ବେଶୀ ହେଇଯିବେ। ଏବଂ ଏଇ ଯେଉଁ ଟ୍ରିଟମେଣ୍ଟ ହେଉଛି ହସ୍ପିଟାଲରେ ମଧ୍ୟ ମୁଁ ବ୍ଲେମ୍ କରିଛି ଯେ ସେତେବେଳେ ମଲ୍ଟି ଫାକଲ୍ଟି କନସଲଟେସନ୍ ହେଉନାହିଁ, ଯେ ଆଇସିୟୁରେ ରହୁଛି, ସେ ଡାକ୍ତର ଖାଲି ଅକ୍ସିଜେନ୍ ଦେଉଛି, ଆଉ ଜଣେ ଡାଇବେଟିକ୍, ସେ ଜଣେ ବ୍ଲଡ଼ ସୁଗର ବଢ଼ିଲାଣି, ଏଣ୍ଡୋକ୍ରିନ୍ ବାଲାକୁ ଡାକିକିରି କନସଲଟେସନ୍ ତାର ନାହିଁ। ଯଦି କୋଭିଡ଼ ସିଚୁଏସନ୍ ନଥାନ୍ତା, ସେ ହୁଏତ ସେ ପେସେଣ୍ଟ ବଞ୍ଚିଥାନ୍ତା, ତାର କୋମର୍ବିଡ଼ିଟି ଆଉ କିଏ ଦେଖିଥାନ୍ତା। ତେଣୁ ଗୋଟେ କାର୍ଡ଼ିଆକ୍ ହେଲା, କାର୍ଡ଼ିଆକ୍ ଜଣେ କନସଲଟେସନ୍ ହେଇ ଦେଖିଥାନ୍ତା। ତେଣୁ ସେଇଟା ସବୁ ଆମର ଡେଫିସିଟ୍ ହେଉଛି ହେଇଛି। ସେଇଗୁଡ଼ା ସବୁ ଲର୍ଣ୍ଣିଂ ଲେସନ୍। ମୁଁ କାହାକୁ ବ୍ଲେମ୍ ଗେମ୍ କରୁନି, କିନ୍ତୁ ଏଇଟା ଦ୍ୱିତୀୟ ଲହର ଆସୁ, ତୃତୀୟ ଲହର ଆସୁ, ଚତୁର୍ଥ ଲହର ଆସୁ, ଆମେ ଫେସ୍ କରିବା ଏବଂ ସେଥିପାଇଁ ଡରିଯିବା କାହିଁକି ଏବଂ ତାକୁ ପ୍ରିପେୟାର୍ଡ ହେବା, lessons learn from the past and utilizing for the future.